ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ସବିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ। ଛବି ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର। ଆପଣଙ୍କ ଫୋନ୍ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ ପୁଅ କଥା ବୁଝିବାକୁ ଚାହୁଁଛି।
ପଚାରନ୍ତୁ, ଲଗ୍ନ ଡାକନ୍ତୁ।
ଲ ହେଉଛି ସ, ଲ ହେଉଛି ସ, ଲ ସୁ ଅଛି।
ଆପଣଙ୍କର ଯଦି ଲଗ୍ନର ନାଁ ଜାଣିଛନ୍ତି ଡାକନ୍ତୁ। ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, କେଉଁ ଲଗ୍ନ?
ଓହୋ,
ଏବଂ ପ୍ରଶ୍ନ ପଚାରନ୍ତୁ ଆପଣଙ୍କର।
ଲଗ୍ନ ହେଉଛି ମକର ଲଗ୍ନ।
ମକର ଲଗ୍ନ, ଚିନ୍ତା କରୁଥାନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ମୋ ପୁଅର ପଢ଼ାପଢ଼ି କରୁଛି ଯେ ସେ କ'ଣ କେମିତି ହବ ସେଇ ଲାଗି ପଚାରୁଥିଲି।
ଆଜ୍ଞା, ପୁଅର ବୟସ କେତେ?
ହ୍ୟାଲୋ।
ପୁଅର ବୟସ କେତେ?
ସାର୍, ବୟସ 24।
24 ବର୍ଷ। ପଢ଼ାପଢ଼ି ସରିଯିବଣି?
ସେ ସାର୍ ବାଙ୍ଗଲୋର ଯାଇଛି ସଫ୍ଟୱେୟାର ବିଟେକ୍ କମ୍ପ୍ଲିଟ୍ କରିକି ସଫ୍ଟୱେୟାର କ୍ଲାସ୍ କରିବାକୁ।
ଆଚ୍ଛା, ହଉ, ଟିକେ ଡାକିଲେ ତାଙ୍କର କ'ଣ ଜାତକର ଚାର୍ଟ।
ଚାର୍ଟ ହେଉଛି ସାର୍ 1ରେ
ମକର ଲଗ୍ନ, ଲଗ୍ନରେ ଶନି ଅଛନ୍ତି। ତାପରେ
ସାର୍, ତାପରେ 2ରେ ଶନି ସ।
ମତେ ମ୍ୟାଡ଼ାମ ଲାଗୁଛି ବୋଧେ ଆଜି କାଳଚକ୍ର ସରିଯିବ ଆପଣଙ୍କ ଯୋଗୁଁ।
ଆଜ୍ଞା, 3ରେ କେ ଅଛି। 4, 5, 6, 7 ନାହିଁ କିଛି। 8 ନାହିଁ। 9ରେ ରାହୁ।
ଆଚ୍ଛା।
10, 11 ନାହିଁ। 12ରେ ର ଚ ମ ଆଉ ବୁ ବ୍ରୁ ଏମିତି କ'ଣ ଲେଖା ହେଇଛି।
କ'ଣ ପ୍ରଶ୍ନ ଆପଣଙ୍କର?
ରବି।
5, 6, 7।
ଆଜ୍ଞା।
ପ୍ରଶ୍ନ କ'ଣ? ପୁଅ ଯାଇଛି ବାଙ୍ଗାଲୋର ଚାକିରି ଖୋଜିବା ପାଇଁ।
ଆଜ୍ଞା ସାର୍, ସେ କ୍ଲାସ୍ କରିବାକୁ ଯାଇଛି ଗୋଟେ ସଫ୍ଟୱେୟାର କ୍ଲାସ୍, ସ୍କିଲ୍ କ'ଣ ଗୋଟେ କରୁଛି କ୍ଲାସ୍।
ଆଚ୍ଛା,
ଠିକ୍ ଠାକ୍ ହବ ନା କ'ଣ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ଠିକ୍ ରହିବ। ପାଠ ପଢ଼ିବାକୁ ଯାଇଛି, all the best to him. ପଢ଼ାପଢ଼ି କରୁ। ଆଉ ଚାକିରିର ସେମିତି କିଛି ଖରାପ ଯୋଗ ଦେଖାଯାଉ ନାହିଁ, ଚାକିରିର ଯୋଗ ଅଛି, ଟିକେ ଷ୍ଟ୍ରଗଲ୍ ମଧ୍ୟ କରିବ। ଶନିର ସାଢ଼େ ସାତିର ଇଫେକ୍ଟ ଅଛି। 2020 ଜାନୁଆରୀ ପର୍ଯ୍ୟନ୍ତ ଏହା ବେଶୀ ଦେଖାଯିବ, ମାନେ 2020 ଜାନୁଆରୀ ପର୍ଯ୍ୟନ୍ତ ଚାକିରିରେ ଟିକେ ଡିଫିକଲ୍ଟିଜ୍ ଅଛି, ତାପରେ ପୁଣି ଅଢ଼େଇ ବର୍ଷର ଡିଫିକଲ୍ଟିଜ୍ ଦେଖାଦେବ। ତେଣୁକରି ଏହା ଶନିର ସାଢ଼େ ସାତିର ଇଫେକ୍ଟ ଅଛି। କାର୍ଯ୍ୟରେ ବିଳମ୍ବ ବା ଚାକିରିରେ ବିଳମ୍ବ ନିଶ୍ଚିତ ଭାବରେ ଦେଖାଦେଉଛି, କିନ୍ତୁ ଚାକିରି ସୁନିଶ୍ଚିତ ଭାବରେ ହେବ, ଭଲ ହେବ। ନେକ୍ସଟ କଲର ଅଛନ୍ତି ସ୍ୱର୍ଣ୍ଣଲତା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଅନୁରୋଧ କରୁଛି ନମସ୍କାର କରନ୍ତୁ ନାହିଁ ଏବଂ ତୁରନ୍ତ ଯେତେବେଳକୁ ମୁଁ ଆପଣଙ୍କୁ ଡାକିବି ଆପଣଙ୍କ ନାଁ, ତୁରନ୍ତ ଆପଣ ଲଗ୍ନରୁ ଷ୍ଟାର୍ଟ କରିବେ, କ୍ୱେଶ୍ଚିନ୍ ତା ମଧ୍ୟରେ ପଚାରି ଦେଉଥିବେ ପ୍ରଶ୍ନ।
ହଁ ଆଜ୍ଞା, ନମସ୍କାର। ହଁ।
ଆଜ୍ଞା, ଲଗ୍ନ ଡାକନ୍ତୁ।
ହଁ ଆଜ୍ଞା, ଘରଟା ଆମର ଘର ବିଷୟ ମୁଁ ଟିକେ ପଚାରିଥାନ୍ତି।
ହଁ, ପଚାରନ୍ତୁ।
ଘର ହେଉଛି ଉତ୍ତର ମୁହଁ ଦକ୍ଷିଣକୁ ଅଛି ଘର।
ଆଚ୍ଛା
ଦକ୍ଷିଣରୁ ଶେଷ ହେଇଯାଇଛି। ତାପରେ ଅଗ୍ନି, ଆମର ଅଗ୍ନିକୋଣର ମଝିକୁ କୂଅଟା ଅଛି, କିନ୍ତୁ ନୈଋତ କୋଣରେ ଆମର ରହିଯାଇଛି ଲାଟ୍ରିନ୍ ବାଥରୁମ୍।
ଆଜ୍ଞା,
ଆଜ୍ଞା, କ'ଣ ଅସୁବିଧା, କ'ଣ କରିବୁ ଆଉ ନା ଲାଟ୍ରିନ୍ଟା?
କ'ଣ ଅସୁବିଧା ହେଉଛି ଆପଣ କୁହନ୍ତୁ।
ଆପଣଙ୍କ ଅନୁସାରେ ମୁଁ ଉପଚାର ବି ଲୁଣ ରଖିଛି, ତାପରେ କ'ଣ ଆଉ ଦେହ ପା ଖରାପ ହେଉଛି ତ ସେଥିଲାଗି।
ଦେହ ଫାହ ଖରାପ ହେଉଛି ନୁହେଁ, ଆମ ଦର୍ଶକ ଶୁଣିବା ପାଇଁ ଚାହୁଁଛନ୍ତି ଯେ କ'ଣ ଦେହ ଖରାପ ହେଉଛି।
ଦେହ ଖରାପ ସବୁବେଳେ ଦେହ ଖରାପ ରହୁଛି ଏମିତି, ଆଜି ହାତ ଆଜି ଗୋଡ଼, ଆମ ଘର ଯୋଉ ସ୍ୱାମୀଙ୍କର ଦେହ ଖରାପ ହେଉଛି।
ଦେହ ଖରାପ ହେଉଛି, ଦର୍ଶକ ଜାଣିବାକୁ ଚାହୁଁଛନ୍ତି କ'ଣ ଦେହ ଖରାପ ହେଉଛି, କେଉଁ ପର୍ଟିକୁଲାର ରୋଗ ହେଇଛି, ଯେଉଁ ରୋଗ ଛାଡ଼ୁନି, କ'ଣ ଅସୁବିଧା ହେଲା?
ଆଜ୍ଞା, ପର୍ଟିକୁଲାର ସେମିତି ନାହିଁ, ଆଜି ହାତ ହେଲେ କାଲି ଗୋଡ଼, ଅଣ୍ଟା ସ୍ପାଇନାଲ କର୍ଡ ଟିକେ ଖରାପ ଅଛି।
ସେ ତ ଆଚ୍ଛା, ନୈଋତ ଦିଗରେ ଝିଅ ବାହାଘର ହେବାକୁ କେହି ଅଛନ୍ତି ନା ସବୁ ଝିଅ ପିଲାମାନେ ବାହା ହେଇଗଲେଣି?
ନାଇଁ ଆଜ୍ଞା, ଝିଅ ପାଠ ପଢୁଛି, ବାହା ହେଇନି।
କେତେ ବୟସ ହେବ ଝିଅଙ୍କୁ?
ଝିଅକୁ 25।
ଆଉ ଦକ୍ଷିଣ ପୂର୍ବରେ ଆପଣଙ୍କର ଅଛି କହିଲେ ପାଣିର ଅଗ୍ନି କୋଣରେ।
ଅଗ୍ନି କୋଣ, ହଁ ଆଜ୍ଞା, କୂଅଟା ମଝିକି ରହିଛି।
ଓ, ତାହେଲେ କ'ଣ ଅସୁବିଧା ହେଉଛି? ଫାଇନାନ୍ସିଆଲ ଡିଫିକଲ୍ଟିଜ ହେଉଥିବ, ଧନରେ ଅସୁବିଧା, ପାରିବାରିକ କଳହ, ଭାଇ ଭାଇ ମଧ୍ୟରେ ଝଗଡ଼ା, ଭାଇ ଭାଇ ମଧ୍ୟରେ ଖରାପ ସମ୍ପର୍କ, ଆପଣଙ୍କ ଯାଆଙ୍କ ସହିତ ଖରାପ ସମ୍ପର୍କ, ଯଦି ଯା ନଥିବେ ତାହେଲେ ପରିବାରର ଅନେକ ଲୋକମାନଙ୍କ ସହିତ ସମ୍ପର୍କ, ଏ ପ୍ରକାର ଅସୁବିଧା ଦେଖାଦିଏ ଯଦି ଏ ପ୍ରକାର ଯେମିତି ଆପଣ ବାସ୍ତୁ ଅନୁସାରେ ଚାର୍ଟ କହିଲେ।
ମାନେ ପଇସା।
ନୈଋତରେ ପାଣି ଏବଂ ନୈଋତରେ ଆପଣଙ୍କର ରହିଲା ସେପ୍ଟିକ୍ ଟ୍ୟାଙ୍କ ବା ଟଏଲେଟ୍ ଏବଂ ଅଗ୍ନେୟ କ୍ଷେତ୍ରରେ ରହିଲା ପାଣି, ଦୁଇଟି ଯାକ ପାଣି ରିଲେଟେଡ୍ ରହିଗଲା। ତ ଯେଉଁ ଜାଗାରେ ଅର୍ଥ ଏଲିମେଣ୍ଟ ରହିବା କଥା ସେଇ ଜାଗାରେ ୱାଟର ଏଲିମେଣ୍ଟ ରହିଲା, ତେଣୁ ଡିଫିକଲ୍ଟିଜ୍ ହେବ। କ'ଣ କରିବା ଦରକାର ଏଇ ଜାଗାରେ? କ'ଣ ଆପଣ ଉପଚାର କରିଛନ୍ତି ଏପର୍ଯ୍ୟନ୍ତ? ସବିତା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ଲଗ୍ନରେ
ମ୍ୟାଡ଼ାମ, ଆଗ ପ୍ରଥମେ ରିକ୍ୱେଷ୍ଟ କରିବି, ଆଗ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ଲଗ୍ନରେ ବୃହସ୍ପତି।
କେଉଁ ଲଗ୍ନ?
ଏଇଟା ହଉଛି କର୍କଟ ଲଗ୍ନ।
କର୍କଟ ଲଗ୍ନ, ଲଗ୍ନରେ ବୃହସ୍ପତି, ଆଜ୍ଞା।
ହଁ, ତାପରେ ମଙ୍ଗଳ, ଶୁକ୍ର, କେତୁ, ରବି, ଚନ୍ଦ୍ର।
କୋଉଥିରେ ଅଛନ୍ତି? ମଙ୍ଗଳ, ଶୁକ୍ର, କେତୁ, ରବି, ଚନ୍ଦ୍ର ଗୋଟିଏ ଜାଗାରେ ନା ଅଲଗା ଅଲଗା ଜାଗାରେ?
ମଙ୍ଗଳ, ଶୁକ୍ର, କେତୁ ଗୋଟିଏ ଜାଗାରେ, ରବି, ଚନ୍ଦ୍ର ତାପର ଘରେ।
ରବି ଚନ୍ଦ୍ର ମାନେ କନ୍ୟା ରାଶି କି?
ନା, ଏଇଟା ହଉଛି ବୃଷ ରାଶି।
ଆଚ୍ଛା, ତା ମାନେ ଲଗ୍ନ ଥିଲା ମୀନ ଲଗ୍ନ, ଏବଂ ଯଦି ରବି, ମଙ୍ଗଳ, ଶୁକ୍ର, କେତୁ ଦ୍ୱିତୀୟ ଭାବରେ, ତାହେଲେ ତୃତୀୟ ଭାବରେ ରବି ଏବଂ ଚନ୍ଦ୍ର।
5/2।
ଆପଣ ଡାକିଲେ କର୍କଟ ଲଗ୍ନ। ହଉ, ଠିକ୍ ଅଛି, ଡାକନ୍ତୁ, ଦେଖିବା କେତେ ଭୁଲ ହେଉଛି। ରବି ଚନ୍ଦ୍ର ଡାକିଲେ, ତାପରେ?
ତାପର ଘରେ ଅଛନ୍ତି ବୁ ଅଛନ୍ତି, ବୁଧ ହେଇଥିବେ।
ମ୍ୟାଡ଼ାମ, ଆପଣ ଆଗରୁ ପ୍ରିପେୟାର୍ଡ ହେଇନଥିଲେ କି କାଳଚକ୍ର ପାଇଁ?
ନା, ହେଇଛି।
ହଠାତ୍ ଫୋନ୍ ଆସିଲା, ହଠାତ୍ ଆପଣ ଉଠିଲେ ସେଜରୁ ଏବଂ ଡାକୁଛନ୍ତି କି?
ନା, ସେମିତି ନୁହେଁ, ମୁଁ ସବୁବେଳେ ଟ୍ରାଏ କରୁଛି, କେବେ ମୋର ଲାଗୁନଥିଲା, ହଁ, ଆଜି ସେଥିପାଇଁ ମୁଁ ଖୁସି ଟିକେ ହେଇଯାଇଛି ତ।
କିନ୍ତୁ ଆଜି ଲାଗିଗଲା। ଓ, ତେଣୁ ସବୁ ଲୋକମାନେ ଖୁସି ହେଇକି ମୋତେ ଡାକି ପାରୁନାହାନ୍ତି। ହଉ, ଠିକ୍ ଅଛି, ଡାକନ୍ତୁ, ତଥାପି ସାହାଯ୍ୟ କରି ଡାକନ୍ତୁ। ରବିଚନ୍ଦ୍ର, ତାପରେ?
ତାପରେ ବୁଧ ଅଛନ୍ତି।
ମୋତେ ଲାଗୁଛି ମ୍ୟାଡ଼ାମ ସରିଯିବ ଆଜି କାଳଚକ୍ର ଦୁଇ ତିନୋଟି କଲ୍ରେ ପୁରା।
ନା,
ବୁଧ ଏବଂ ଶୁକ୍ର, ତାପରେ?
ନାଇଁ, ପ୍ରଥମ ଲଗ୍ନରେ ଅଛନ୍ତି ବୃହସ୍ପତି।
ପୁଣି ଥରେ ଆଉ ଥରେ ପଛକୁ ଯିବାନି ମ୍ୟାଡ଼ାମ। ବୁଧ ଏବଂ ଶୁକ୍ର ଚତୁର୍ଥ ଭାବରେ, ତାପରେ ଡାକନ୍ତୁ।
ଚତୁର୍ଥ ଭାଗରେ ଖାଲି ବୁଧ ଅଛନ୍ତି।
ଆଚ୍ଛା, ତାପରେ?
ତାପରେ ବୋଧେ ସେଇଟା ତାପର ଘରେ ବୋଧେ ଷଷ୍ଠ ଘର,
ଆଚ୍ଛା, ଟିକେ ପ୍ରଶ୍ନ ଟିକେ ପଚାରିଦେଲେ, କ'ଣ ଆପଣଙ୍କର ପ୍ରୋବ୍ଲେମ୍, କ'ଣ ପ୍ରଶ୍ନ?
ଷଷ୍ଠ ଘରେ ଶନି ଅଛନ୍ତି।
ମ୍ୟାଡ଼ାମ, ପ୍ରଶ୍ନ ଟିକେ ପଚାରନ୍ତୁ।
ପ୍ରଶ୍ନ ହଉଛି ଏଇଟା ମୋର ପୁଅର ଜାତକ ଆଉ ତାର ରୋଜଗାର ଉପରେ ଆଉ ମୁଁ ପ୍ରଶ୍ନ ପଚାରୁଛି।
ମ୍ୟାଡ଼ାମ, ଠିକ୍ ଅଛି, କିନ୍ତୁ ମୁଁ ଜାଣିପାରୁନି ଯେ ଲଗ୍ନ ଆପଣ କ'ଣ ଡାକିଲେ। ମୋ ଅନୁସାରେ ଆପଣଙ୍କର ଆସୁଛି କନ୍ୟା ରାଶି, ଆପଣ ଡାକିଲେ ଆପଣଙ୍କ ବୃଷ ରାଶି। ତେଣୁ ବୃଷ ରାଶି ହେଲେ ଥର୍ଡ଼ ହାଉସ୍ରେ ଚନ୍ଦ୍ରମା, ୟା ତ ମୀନ ଲଗ୍ନ ହେଇଥିବ। ତ ବହୁତ ଡିଫିକଲ୍ଟ, ଭୁଲ କହିବାଠୁ ବେଟର ଆମେ ଆଉ ଥରେ ଆପଣ ଚେଷ୍ଟା କରନ୍ତୁ। ବେଶୀ ଖୁସି ହେଇକି ନୁହେଁ, ଏକଦମ ପୁରା ଭଲ ଭାବରେ ପ୍ରିପେୟାର୍ଡ ହେଇକି ମୋତେ ଫୋନ୍ କରନ୍ତୁ। ନେକ୍ସଟ କଲର ଯିବା। ପଲ୍ଲବୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ପଲ୍ଲବୀ ମ୍ୟାଡ଼ାମ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି ପ୍ରଶ୍ନ ପଚାରନ୍ତୁ। ଗତକାଲି ତ ଆପଣଙ୍କର ଦେଖିଥିବେ ଆପଣମାନେ ବହୁତ ଫୋନ୍ କଲ୍ସ ନେଲୁ, ଆଜି କ'ଣ ଅସୁବିଧା ହେଲା? କାରଣ ଆପଣମାନେ ବହୁତ ଏକ୍ସାଇଟେଡ୍ କିମ୍ବା ଆପଣ ପ୍ରିପେୟାର୍ଡ ନୁହନ୍ତି କାଳଚକ୍ରରେ ଫୋନ୍ କରିବା ପାଇଁ ଏବଂ ହଠାତ୍ ଫୋନ୍ ଲଗାଉ ଲଗାଉ ଲାଗିଯାଉଛି। ଏବଂ ଟିଭିର ଭଲ୍ୟୁମ୍କୁ ଆପଣ ମ୍ୟୁଟ୍ ରଖନ୍ତୁ ଏବଂ ନମସ୍କାର କରିବା ବଦଳରେ ଲଗ୍ନର ସ୍ଥାନଟାକୁ ନିରୂପଣ କରି ଡାକି ଦିଅନ୍ତୁ। ଧର ମେଷ ଲଗ୍ନ, ତାହେଲେ ଆମକୁ ଇଜି ହେବ ଲେଖିବାକୁ ଆଉ ଆପଣଙ୍କ କ୍ୱେଶ୍ଚନ୍ସ ମଧ୍ୟ ସେଇ ଭିତରେ ଆପଣ ପଚାରି ଦେଉଥିବେ। ସମୟ ନଷ୍ଟ ନ କରି ଅନେକ ଲୋକମାନଙ୍କୁ ସାହାଯ୍ୟ କରିବା। ଆମର ବାସ୍ତୁ ଉପରେ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା, ଆମେ ଅପେକ୍ଷା କରିଥିଲୁ ଯେ ନୈଋତ କୋଣରେ ଯଦି ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ରହିଲା ତାହେଲେ ଝିଅମାନଙ୍କର ବାହାଘରରେ ବିଳମ୍ବ ହୁଏ ଏବଂ ହଜବେଣ୍ଡଙ୍କର ବିଶେଷ କରି ଘର ମୁରଙ୍କର। ବସୁମତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ମକର ଲଗ୍ନ। 1 1 2 କିଛି ନାହିଁ, 3ରେ ସ କେ, 4ରେ ମ ବୁ, 5ରେ ର, 6ରେ ସୁ, 9ରେ ଚ ରା, 12ରେ ବୁ।
ଆଜ୍ଞା। ଆଜ୍ଞା। ଆଚ୍ଛା, ପ୍ରଶ୍ନ କ'ଣ?
ଏଇଟା ମୋ ଝିଅ ଜାତକ, ସିଏ ବର୍ତ୍ତମାନ ଜବ୍ କରୁଛି, ତାର କ୍ୟାରିୟର ବିଷୟରେ ଆଉ ଟିକେ ବାହାଘର ବିଷୟରେ ପଚାରୁଥିଲି।
କୋଉଠି ଜବ୍ କରୁଛି କହିବେନି? କେତେ ବୟସ କହିବେନି?
କୋଲକାତାରେ। ହଁ, ବୟସ 24 ପ୍ଲସ୍। ତାପରେ ସେ କୋଲକାତାରେ କରୁଛି ଗୋଟେ ସଫ୍ଟୱେର କମ୍ପାନୀରେ।
ଦେଖନ୍ତୁ, ଆଜିକାଲିକା ସମସ୍ତେ ସଫ୍ଟୱେର କମ୍ପାନୀ କହିବେ ନା, ଡାଇରେକ୍ଟ କମ୍ପାନୀ ନାଁଟା କହିବେ।
ଆଜ୍ଞା, କଗ୍ନିଜାଣ୍ଟରେ କରୁଛି।
ତାହେଲେ ଆମେ ଜାଣିପାରିବା କମ୍ପାନୀର ଟ୍ରେଡ୍ କ'ଣ ଅଛି, କେତେ କମ୍ପାନୀର ତାର ଲାଷ୍ଟ କ୍ୟୁ ରେଜଲ୍ଟ କ'ଣ ଅଛି, ହଁ, ଥାର୍ଡ଼ କ୍ୱାର୍ଟର ରେଜଲ୍ଟ କ'ଣ ଥିଲା, କମ୍ପାନୀ କେତେ ଭଲ କେତେ ଖରାପ ଜାଣିବା ବହୁତ ଇଜି ହେଇଯାଏ।
ଆଚ୍ଛା, ହଁ, ଓହୋ।
ବାକି ରହିଲା ବାହାଘର ବିଷୟରେ କହୁଛନ୍ତି, ମୋଟାମୋଟି ଭାବରେ ଏହା ହେଉଛି ଗୋଟେ ମାଙ୍ଗଲିକ ଜାତକ, ମଙ୍ଗଳ ଏବଂ ବୁଧଙ୍କ ଜାତକ ରହିଛି ମିଳିତ ଭାବରେ ଫୋର୍ଥ ହାଉସ୍ରେ। ମଙ୍ଗଳ ଖୁବ୍ ଉଚ୍ଚରେ ଅଛନ୍ତି, ସେଭେନ୍ଥ ହାଉସ୍ର ଲର୍ଡ଼ ଚନ୍ଦ୍ରମା ଏବଂ ରାହୁ ଯୁକ୍ତ ହେଇକି ଅଛନ୍ତି। ତ ଚନ୍ଦ୍ରମା ଏବଂ ରାହୁଙ୍କୁ କୁହାଯାଏ ଗ୍ରହଣ ଯୋଗ ଏବଂ ତାହା ତାଙ୍କର ସେଭେନ୍ଥ ହାଉସ୍ ମାନେ ବାହାଘର ଲାଇଫ୍ରେ ଆସୁଛି। ବାହାଘର ଠିକ୍ 26-27 ବର୍ଷ ଭିତରେ ଡିଫିକଲ୍ଟିଜ୍ ମାନେ ତା ଲାଇଫ୍ରେ ଆସିବ ଅସୁବିଧା, ତେଣୁକରି ଆମେ ସେଇ ବୟସରେ ବାହାଘର କରାଇବା ଉଚିତ ନୁହେଁ। 30 ଇୟର୍ସ ପରେ ଆପଣ ବାହାଘର କରିପାରିବେ। ମଙ୍ଗଳ ଖୁବ୍ ଉଚ୍ଚରେ ଥିବାରୁ 30, 29, 30 ବର୍ଷ ଭିତରେ ବାହାଘର କରେଇ ମଧ୍ୟ ହେବ, ଆଉ ଟିକେ ବିଳମ୍ବ କଲେ ମଧ୍ୟ କିଛି କ୍ଷତି ନାହିଁ। ବାକି ରହିଲା ଚାକିରି ବିଷୟରେ ପଚାରିଲେ, ଚାକିରି ପାଇଁ ଉପଚାର ଦେବା ଦରକାର ନିଶ୍ଚିତ ଭାବରେ। ଚାକିରିର କ୍ଷେତ୍ରଟିରେ ମୂଳ ତ୍ରିକୋଣ ରାଶିରେ ଅଛି, କିନ୍ତୁ ଚାକିରିର ଲର୍ଡ଼ ଉପରେ ରବିଙ୍କ ଦୃଷ୍ଟି ଅଛି ଏବଂ ଚାକିରିର ଲର୍ଡ଼ ଟେନ୍ଥ ହାଉସ୍ର ଲର୍ଡ଼ ସିକ୍ସ ହାଉସ୍ର ରହିବା, ଚାକିରି ବେଳେବେଳେ କ'ଣ ହୁଏ ନା ନିଜ ଯୋଗୁଁ ବେଳେବେଳେ ଡିଫିକଲ୍ଟିଜ୍ ଆସେ। ବହୁତ କାହିଁ ପରିଶ୍ରମ କରିବି, ଅନ୍ୟ ସାଙ୍ଗଟି ମୋର କମ୍ ପରିଶ୍ରମ କରୁଛି, ମୋତେ ସେଇ ଅନୁସାରେ ରେଜଲ୍ଟ ମିଳୁନି, ମୋତେ ସେଇ ଅନୁସାରେ ସାଲେରୀ ମିଳୁନି, ଏଇ ପ୍ରକାର ଭାବନା ଆସିପାରେ। ଶ୍ୱେତ ଚନ୍ଦନ ଗଛର ଚେର ଧାରଣ କରିବା ବହୁତ ଲାଭଦାୟକ। ନେକ୍ସଟ ନିତୁ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା।
17/8, ମେଷ ଲଗ୍ନ।
ଆଜ୍ଞା।
1ରେ ରାହୁ, 3ରେ ଶନି, 5ରେ ବୃହସ୍ପତି, 7ରେ ରବି, ଶୁକ୍ର, ବୁଧ, କେତୁ, 8ରେ ଚନ୍ଦ୍ର, 11ରେ ମଙ୍ଗଳ।
ଆଜ୍ଞା। ପ୍ରଶ୍ନ?
ମୋ ପୁଅ ଏବେ ମେଟ୍ରିକ ସରିଲା, ଏବେ 11 ହେଲା। ଆଉ କୋଉ କ'ଣ ଲାଇନରେ ଗଲେ ତାର ଭଲ ହବ, ଗଭର୍ଣ୍ଣମେଣ୍ଟ ସର୍ଭିସ କରିବ?
11th କ୍ଲାସରେ କୋଉ ଲାଇନରେ ଦେଲେ?
ସାଇନ୍ସ, +2 ସାଇନ୍ସ ପଢିଲା।
ଆଚ୍ଛା, +2 ସାଇନ୍ସ ପଢୁଛି।
ହଁ, ଏବେ ଆଡମିସନ ହେଲା।
ଆମେ ସବୁବେଳେ ଜ୍ୟୋତିଷ ଶାସ୍ତ୍ରଟି ବର୍ତ୍ତମାନ ଏବଂ ବର୍ତ୍ତମାନରୁ ଖୁବ୍ ନିୟରର, ମାନେ 2 ବର୍ଷ, 1 ବର୍ଷ, 1.5 ବର୍ଷ ଭିତରର କଥା କହିବା ପାଇଁ କୁହାଯାଏ ଆମକୁ। ତେଣୁକରି ଜାତକଟି ମୋଟାମୋଟି ଭାବରେ ଗୋଟେ ମାନେ ଭଲ ଏକାଡେମିକ୍ର ଜାତକ, ଖରାପ ପାଠ ନ ପଢ଼ିବାର ଜାତକ ନା ଭଲ ପାଠ ପଢ଼ୁଥିବା ଜାତକ। ଜାତକ ମୋଟାମୋଟି ଭାବରେ ଭଲ ଅଛି। ଆଗାମୀ 1-2 ବର୍ଷ ପର୍ଯ୍ୟନ୍ତ କିଛି ଡିଫିକଲ୍ଟିଜ୍ ଦେଖାଯାଉ ନାହିଁ। ଏବଂ ଜାତକରେ ନିଶ୍ଚିତ ଭାବରେ ଯେତେବେଳେ ଆସିଛି ପ୍ରଶ୍ନ, ଆମେ ଗୋଟେ କେଉଁଠି ଚେର ବା କୌଣସି ପ୍ରକାର ଷ୍ଟୋନ୍ ଦେବା ଦରକାର, ଯେହେତୁ ଲଗ୍ନ ମେଷ ଲଗ୍ନ।
ଗଲେ ଭଲ ହବ କୋଉ ଲାଇନରେ?
ଲାଇନ୍ ତ ଅଲରେଡ଼ି ଆପଣ ସିଲେକ୍ଟ କରିଦେଇଛନ୍ତି ତା ପାଇଁ।
ନାଇଁ, ସେ +2 ସାଇନ୍ସ ପଢିଲା, ତାପରେ କ'ଣ ଇଞ୍ଜିନିୟରିଂ କି ଆଉ କ'ଣ, ସେ ବାହାରକୁ ଯିବାକୁ ଟିକେ ମଙ୍ଗୁନି, ଏଇ ପାଖରେ ଏଇ ଭୁବନେଶ୍ୱର ଭିତରେ।
ସେଟା ସେଇଥିପାଇଁ କହିଲି, ତାର ଡିସିସନ୍ ବା ତାର ଯେଉଁ ଏକ୍ଜାକ୍ଟ ଏଇ ସମୟରେ ଡିସିସନ୍ ନେବା ଉଚିତ ନୁହେଁ। +2 ସାଇନ୍ସର ଏକ୍ଜାମ୍ ପରେ, ରେଜଲ୍ଟ ବାହାରିଲା ପରେ ଆମେ ଡିସ୍କସନ୍ କରିବା ଦରକାର, କାରଣ ସେଇ ସମୟର କ'ଣ ରହିଛି, ତାର ନିଜର କ'ଣ ସେ ଡାଇରେକ୍ସନ୍ସ ଦେଖୁଛି, କ'ଣ ସେ କରିବାକୁ ଚାହୁଁଛି। ଜ୍ୟୋତିଷ ଶାସ୍ତ୍ର ସେତେବେଳକୁ ହେଲ୍ପ କରିବ ଯେତେବେଳକୁ ଆପଣଙ୍କର ପୁଅର ଆବଶ୍ୟକତା ପଡ଼ିବ, ସେ କ'ଣ କେଉଁ ଜାଗାରେ ଚାହିଁବ ସେ ଚେଞ୍ଜେସ୍ କରିବା ପାଇଁ, ନା କି ମା ବାବା ଯାହା ଚାହୁଁଥିବେ ସେଇ ଅନୁସାରେ ଜ୍ୟୋତିଷ ଜଣେ କହିଦେଲା। ଏଇ ଜାଗାରେ ବହୁତ କିଛି ଅଛି, କାରଣ ୟାର ସେଭେନ୍ଥ ହାଉସ୍ରେ ଦେଖିବା ରବି, ଶୁକ୍ର, ବୁଧ ଏବଂ କେତୁ, ଏ ଚାରୋଟି ଗ୍ରହ ବଡ଼ ବଡ଼ ଗ୍ରହ, ତାମାନେ ବିଭିନ୍ନ ପ୍ରକାରର ଚାରି ପ୍ରକାରର ପ୍ରଫେସନାଲ ଏଜୁକେସନକୁ ପାଇଲା ପରିକା ଜାତକ। ତା ଭିତରୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ କେଉଁ ଏଜୁକେସନ୍ ସେ କରିବା ଉଚିତ। ତାର ନିର୍ଣ୍ଣୟ ଆଜି କରିବା ଅନୁଚିତ ହେବ। ଯଦିଓ ମୋ ପାଖକୁ କ୍ୱେଶ୍ଚିନ୍ ଆସିଛି, ମୁଁ ନିର୍ଣ୍ଣୟ କରିପାରିବି, କିନ୍ତୁ ତଥାପି ମଧ୍ୟ ବେଳେବେଳେ ଡାକ୍ତର ସେଇ ସମୟରେ ନିର୍ଣ୍ଣୟ କରନ୍ତିନି, ଦେଖନ୍ତି ମେଡ଼ିସିନ୍ସ ଦେଇକିନା ଡକ୍ଟର ଛାଡ଼ନ୍ତି ପେସେଣ୍ଟକୁ, ଆପଣ ଯାଆନ୍ତୁ, 6 ମାସ ପରେ ଆମେ ଆଉଥରେ ଦେଖିବା। ଏକ୍ଜାକ୍ଟଲି ଏଇ ଜାଗାରେ ମଧ୍ୟ ଆମକୁ ସେଇଆ କରିବାକୁ ପଡ଼ିବ। ମୋଟାମୋଟି ଭାବରେ କ'ଣ ଦେଖାଉଛି ତାହା ଆଉ 2 ବର୍ଷ ପରେ ଆମେ ଡିସାଇଡ଼୍ କରିବା ବା 1.5 ବର୍ଷ ପରେ ଡିସାଇଡ଼୍ କରିବା ବେଟର୍ ହେବ। ବ୍ରେକ୍ ପରେ ସ୍ୱାଗତ କରୁଛି କାଳଚକ୍ରକୁ। ଆମେ କଥା ହେଉଥିଲେ ନୈଋତ କୋଣରେ ଟଏଲେଟ୍ ଏବଂ ଆଗ୍ନେୟ କ୍ଷେତ୍ରରେ ପାଣି ଡିଫିକଲ୍ଟିଜ୍ ହୁଏ ଜାତକରେ, ବିଶେଷ କରିକି ରିଲେସନସିପ୍, ଫାଇନାନ୍ସ ବା ଧନର ମାର୍ଗ ଗୁଡ଼ିକ ବନ୍ଦ ହେଇଯାଏ, ବ୍ଲକ୍ ହେଇଯାଏ। କ'ଣ କରିବା ଦରକାର? ସେଇ ଜାଗାରେ ଲାଲି ରଙ୍ଗ କରିଦେବା ଦରକାର। ଦକ୍ଷିଣ ପୂର୍ବ ଦିଗକୁ ସମ୍ପୂର୍ଣ୍ଣ ଭାବରେ ଲାଲି ରଙ୍ଗ କରିବା ଉଚିତ ଏବଂ ସାଉଥ ୱେଷ୍ଟ ଡିରେକ୍ସନରେ କମ୍ ସେ କମ୍ ଗୋଟେ ଲୁହାର ବହୁତ ବଡ଼ ସାମଗ୍ରୀ କମ୍ ସେ କମ୍ ଛାତ ଉପରେ କିମ୍ବା ସାଉଥ ୱେଷ୍ଟରେ ରଖିବା ଦରକାର। ଏହାଦ୍ୱାରା ଷ୍ଟାବିଲିଟି ଆସିଥାଏ। କେମିତି ରଖିବେ ତା ବୁଝେଇବି। ଜଣେ କଲର ଅଛନ୍ତି, ପ୍ରଶ୍ନ ନେବା। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
କୁମ୍ଭ ଲଗ୍ନ।
ଆଜ୍ଞା।
ଲଗ୍ନରେ ଶୁକ୍ର, 2ରେ ରବି ବୁଧ, 3ରେ କିଛି ନାହିଁ, 4ରେ କିଛି ନାହିଁ, 5ରେ କେତୁ, ଷଷ୍ଠରେ ଚନ୍ଦ୍ର, ସପ୍ତମରେ ବୃହସ୍ପତି, ଅଷ୍ଟମରେ ନବମରେ କିଛି ନାହିଁ, ଆଉ 10ରେ ରାହୁ, ନାଇଁ 11ରେ ରାହୁ, ଅଷ୍ଟମରେ 8, 9, 10 କିଛି ନାହିଁ, 11ରେ ରାହୁ ଆଉ 12ରେ ଶନି ମଙ୍ଗଳ।
ଆଜ୍ଞା। ଆଜ୍ଞା। ଶନି ମଙ୍ଗଳ। ପ୍ରଶ୍ନ କ'ଣ ଆପଣଙ୍କର?
ସାର୍, ମ୍ୟାରେଜ ବିଷୟରେ ଆଉ ଟିକେ ତା କ୍ୟାରିୟର ବିଷୟରେ।
କେତେ ବୟସ ଟିକେ କହିବେନି?
27 ବର୍ଷ ହେଲାଣି।
ପୁଅ ନା ଝିଅ କହିବେନି?
ଝିଅ।
କ'ଣ କରୁଛି କହିବେନି?
ଇନଫୋସିସରେ ଅଛି, 5 ବର୍ଷ ହେଲାଣି।
କେତେ ବର୍ଷ ହେଲାଣି?
5 ବର୍ଷ ହେଲାଣି ଇନଫୋସିସରେ ଅଛି, ଚେଞ୍ଜ କରିନି।
ଆଚ୍ଛା, କୋଉଠି ଝିଅ ସିଲେକ୍ଟ କରିଛି ବାହାଘର ପାଇଁ ଆପଣ କହିବେ ନା?
ହଁ, ନା ଠିକ କରିଛି, କିନ୍ତୁ ଆମ ଘରେ କିଛି ସେ ଜାଣିନାହାନ୍ତି, ମୋ ଶାଶୁ ଶ୍ୱଶୁର ହେରିକା କେହି।
ଖାଲି ଆପଣ ଜାଣିଛନ୍ତି?
ହଁ, ମୁଁ ଜାଣିଛି, ତା ବାପା ଜାଣିଛନ୍ତି।
ଯା ହଉ, କ'ଣ ହେଲା, କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଆଉ ସେଟା ଠିକ୍ ମାନେ ସେଠି କଲେ ଠିକ୍ ହେବ କି ଆଉ?
ବହୁତ ବଢ଼ିଆ କ୍ୱେଶ୍ଚନ୍। ଜାତକଟି ଦେଖିଲି, ମୋତେ ଲାଗିଲା ନିଶ୍ଚିତ ଭାବରେ ଝିଅ ଠିକ୍ କରିଥିବ, ଖାଲି ଜାଣିବା ଦରକାର ଥିଲା ବାପା ମା ଜାଣିଛ ନା ନାହିଁ। ଆପଣ thank you, ଆପଣ ଜଣେ ଉଚ୍ଚ ଶିକ୍ଷିତ ମହିଳା, ତେଣୁକରି ଆପଣ ସାଙ୍ଗେ ସାଙ୍ଗେ ହଁ କହିଲେ। ନହେଲେ ଆଉ ଜଣେ କିଏ ଗାଁରୁ ଆସିଥିଲେ କହିଥାନ୍ତେ ନାଇଁ ଆଜ୍ଞା କରିନାହାନ୍ତି, ଜାଣିଥିଲେ ବି ମା ମାନେ ଲୁଚେଇ ଦିଅନ୍ତି। ଦେଖିବା, ଭେରି ଇମ୍ପୋର୍ଟାଣ୍ଟ, ବହୁତ ହି ବଢ଼ିଆ ଜାତକରେ କିଛି ଅସୁବିଧା ଦେଖାଯାଉ ନାହିଁ। ପ୍ରଥମ କଥା ଆମେ ସେଇ ଆଡ଼ୁ ଯିବା। ମଙ୍ଗଳ ଏବଂ ଶନି 12th ହାଉସ୍ରେ ରହୁଛି, ଯାହାକୁ କି ମାଙ୍ଗଲିକ ଦୋଷ ବୋଲି କୁହାଯାଏ। ତ ପ୍ରଥମେ ମାଙ୍ଗଲିକ ଦୋଷ ଆସୁଛି ମାନେ ଝିଅର ବିବାହକୁ ବିଳମ୍ବ ହେବ। 27 ବର୍ଷ ହେଲାଣି ବାହାଘର ହେଇନାହିଁ, ତାର ଗୋଟେ ପ୍ରଥମ ସୂଚନା ମିଳେ। ଦ୍ୱିତୀୟ ବୟସରେ ସେ ଯାହାକୁ ବାହାଘର ହେବାକୁ ଚାହୁଁଛି ତାଙ୍କ ଘରେ ରାଜି ଅଛନ୍ତି ନା ଆପଣଙ୍କ ଘରେ ରାଜି ନାହାନ୍ତି, ସେଇଟା ବି ଜାଣିବା ଦରକାର। ଯଦି ସେଇ ପିଲାର ଜାତକରେ ମୋଟାମୋଟି ଭାବରେ ମଙ୍ଗଳର ପ୍ରଭାବ ଉପରେ ଦେଖିବାକୁ ପଡ଼ିବ, ଯଦି ସେ ପିଲାଟି ମାଙ୍ଗଲିକ ଅଛି, ମାଙ୍ଗଲିକ ମାନେ ଆଖି ଆଗରୁ ଦେଖାଉଥିବ ପଞ୍ଚମ ସ୍ଥାନରେ ମାଙ୍ଗଲିକ, ମାଙ୍ଗଳିକ ନୁହେଁ, କିନ୍ତୁ ଚନ୍ଦ୍ର ଏବଂ ଶୁକ୍ରଙ୍କ ସ୍ଥାନରୁ ଦେଖିବାକୁ ପଡ଼ିବ ଯେ ସେ ମାଙ୍ଗଲିକ ଅଛି ନା ନାହିଁ। ଯଦି D1 ଚାର୍ଟରେ ମଙ୍ଗଳ ନଥିବେ ବା ମାଙ୍ଗଲିକ ଦୋଷ ନଥିବ, ତାହେଲେ D9 ଚାର୍ଟରେ ଦେଖିବାକୁ ପଡ଼ିବ ଯେ ହୁଏତ ସେ ମାଙ୍ଗଲିକ ଅଛି ନା ନାହିଁ। ଯଦି D9 ଏବଂ D1 ଚାର୍ଟରେ ମଧ୍ୟ ମାଙ୍ଗଲିକ ନ ବାହାରିଲା, ତାହେଲେ D7 ଚାର୍ଟରୁ ମଧ୍ୟ ଦେଖିକି ଦେଖିବାକୁ ପଡ଼ିବ ଯେ ସେ ମାଙ୍ଗଲିକ ଅଛି କି ନାହିଁ। ଯଦି ଏ ତିନୋଟି ଚାର୍ଟ ଭିତରୁ ସେ ପୁଅର ମଙ୍ଗଳ କୌଣସି ଗୋଟେ ଜାଗାରେ ମାଙ୍ଗଲିକ ଦୋଷ ବାହାରେ, ତାହେଲେ ଏଇ ଜାତକରେ ନିଶ୍ଚିତ ଭାବରେ ବିବାହ କରିବା ସପକ୍ଷରେ ଯିବ, କାରଣ ଏ ଜାତକରେ କୋଉଠି ନା କୋଉଠି ଲଭ୍ ମ୍ୟାରେଜ୍ ସମ୍ପୂର୍ଣ୍ଣ ଭାବରେ ଦେଖାଉଛି। କିନ୍ତୁ ବାହାଘର ବିଶେଷ ବିଳମ୍ବ କରାଇବା ଉଚିତ। 31 ବର୍ଷ ଆୟୁ ଆଗରୁ ବିବାହ କଲେ ନିଶ୍ଚିତ ଭାବରେ ଅସୁବିଧା ହେବ। 31 ବର୍ଷ ଆୟୁ ଆଗରୁ ବିବାହରେ ଅସୁବିଧା କେବଳ ନୁହେଁ, ଅଶାନ୍ତି ଏବଂ ଦୁଃଖ। ତେଣୁକରି 31 ବର୍ଷ ଆୟୁ ପରେ ବିବାହ କରନ୍ତୁ। ଜାତକରେ ଲଭ୍ ମ୍ୟାରେଜ୍ର ଯୋଗ ପ୍ରବଳରୁ ପ୍ରବଳ ମାତ୍ରାରେ ଦେଖାଦେଉଛି। ସୁପ୍ରଭା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା ନମସ୍କାର। ମୋ ପୁଅ ବିଭୁ ପ୍ରସାଦ ଜାତକ ତାର 4/2 ବୃଷ ରାଶି, ଲଗ୍ନ ଧନୁ।
ଆଜ୍ଞା। ଆଚ୍ଛା।
3ରେ ଶନି, 4ରେ ଶୁକ୍ର, 6ରେ ଚନ୍ଦ୍ର, ବୁଧ, କେତୁ, ରବି।
ଆଜ୍ଞା, ଓ ଫୋନ୍ ଲାଇନ୍ କଟିଗଲା। ଆମେ ସୁନ୍ଦର ଚର୍ଚ୍ଚା କରୁଥିଲେ ଆମେ ବାସ୍ତୁ ବିଷୟରେ। ଆପଣଙ୍କ ଘରେ ହେମଦସ୍ତା ଥାଏ, ଆଉ ହେମଦସ୍ତାର ଯେତିକି ଓଜନ ସେଇ ଓଜନର 2-3 ଗୁଣ 4 ଗୁଣର ଲୁହା ଯଦି ଆପଣଙ୍କ ଘର ଭିତରେ ଅଛି, କିମ୍ବା ହେମଦସ୍ତା ବହୁତ ବଡ଼ ଅଛି, କିମ୍ବା ବେଳେବେଳେ ଲୋକମାନଙ୍କ ଘରେ ଶାବଳ ମଧ୍ୟ ଥାଏ, ଏଇ ପ୍ରକାର ପରିସ୍ଥିତିରେ ଯେତେବେଳକୁ ସାଉଥ୍ ୱେଷ୍ଟ ଡିରେକ୍ସନରେ ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ଏବଂ ଦକ୍ଷିଣ ପୂର୍ବ ଡିରେକ୍ସନରେ ଆପଣଙ୍କର ଆସିଯାଏ ପାଣିର ସୁଅ, ତାହେଲେ ଇନଷ୍ଟାବିଲିଟି ଆସିଯାଏ ଘର ଭିତରେ, କେଉଁଠି ନା କେଉଁଠି ଜୋନ୍ ଆଫେକ୍ଟେଡ୍ ହୁଏ। ଆମେ କ'ଣ କରୁ ବାସ୍ତୁରେ, ସାଉଥ୍ ୱେଷ୍ଟ ଡିରେକ୍ସନରେ ଶାବଳକୁ ଖୋଳିକି ପୋତି ଦେବା ଦରକାର। ପ୍ରଥମେ ଏଇ ଗୋଟିଏ ନିୟମ ପାଳନ କରୁ କରୁ ଆପଣଙ୍କର କ'ଣ ସୁବିଧା ହୁଏ, ଆପଣଙ୍କ ଘର ଭିତରେ ଇନଷ୍ଟାବିଲିଟି ବିକମ୍ ଷ୍ଟାବିଲିଟି, ଷ୍ଟାବିଲିଟି ଆସିଯାଏ। ତ ଘର ଭିତରେ ଦୁଃଖ କଷ୍ଟ ଆଉ ତାଙ୍କ ଭିତରେ ଯେଉଁ ଦେହ ଖରାପର ବା ରୋଗ ବାରମ୍ବାର ହେଉଛି ତାହା ହୁଏ ନାହିଁ। ଦକ୍ଷିଣ ପୂର୍ବ ଡିରେକ୍ସନକୁ ଆମକୁ ଲାଲ ରଙ୍ଗ କରିବା ଦରକାର। ଲାଲ ରଙ୍ଗ କଲେ କ'ଣ ହେବ ନା ଗୋଟେ ଉର୍ଜା ମିଳିବ, ଯାହାକି ପାଣି is the blue colour ଏବଂ ସ୍କାଇ ବ୍ଲୁ କଲର୍ ଆପଣଙ୍କର ସେ ଉର୍ଜାକୁ ନଷ୍ଟ କରୁଥାଏ। ଏବଂ ପାଣି ବିଶେଷ ଭାବରେ ଭାସମାନ ଅବସ୍ଥାରେ ରହୁଥିବା, ବେଳେବେଳେ ଚଞ୍ଚଳ ଅବସ୍ଥାରେ ରହୁଥିବା ହେତୁ ସାଉଥ୍ ଇଷ୍ଟ ଡିରେକ୍ସନ୍ ଉପରେ ଶୁକ୍ରଙ୍କ ଉପରେ ମଙ୍ଗଳଙ୍କ ଉପରେ ଖରାପ ପ୍ରଭାବ ପକାଏ। ସେ ଜାଗାରେ ରେଡ୍ କଲର୍ କରିବା। ଯଦି ରେଡ୍ କଲର୍ ନ କରିପାରୁଛନ୍ତି ତାହେଲେ ଗୋଟେ ରେଡ୍ କଲର୍ର ବଲ୍, 0 ୱାଟ୍ର ବଲ୍, ଏଲ୍ଇଡ଼ିର ବଲ୍ ଗୋଟେ 24x7 ସବୁବେଳେ ଲାଗିକି ରହିଥାଉ, ଯେତେବେଳେ ଫ୍ୟୁଜ୍ ହେବ ଆଉ ଗୋଟେ ନେଇକି ଚେଞ୍ଜ କରିନେବେ। ଘରର ଦକ୍ଷିଣ ପୂର୍ବ ଡିରେକ୍ସନ୍, ସାଉଥ୍ ୱେଷ୍ଟ ଡିରେକ୍ସନ୍ ସରିଲା ପରେ ଆଉ ଦୁଇଟି ଡିରେକ୍ସନ୍ ଆପଣଙ୍କ ବଳିଲା, ତା ହେଉଛି north west direction. North west ଡିରେକ୍ସନ୍ର ଯେଉଁ ରୁମ୍ ଅଛି ତାର କବାଟ ଉପରେ ଟିକେ ଖୋଳିକି ଗୋଟେ ପର୍ଲ, ଆପଣ ପାଖାପାଖି ପର୍ଲ 50 ଟଙ୍କାର ହେଇପାରେ, ପର୍ଲ 500 ଟଙ୍କାର ହେଇପାରେ, ପର୍ଲ 5000 ଟଙ୍କାର ହେଇପାରେ, ପର୍ଲ 50,000 ଟଙ୍କାର ହେଇପାରିବ। ଯାହାର ଯେତିକି ପଇସା ଅଛି ସେଇ ଅନୁସାରେ ଗୋଟେ ପର୍ଲ ଘରର ମୁଖ୍ୟ ଦ୍ୱାରର ଉପରେ, ମାନେ ଦକ୍ଷିଣ ସରି ନର୍ଥ ୱେଷ୍ଟ ମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗର ଯେଉଁ ରୁମ୍ ଅଛି ତାର ରୁମ୍ର ମୁଖ୍ୟ କବାଟର ଉପରେ ତାକୁ ଲଗାଇବା ଦରକାର। ଖୋଳିକି ଛୋଟିଆ ଆକାରରେ ଲଗେଇ ପାରିବେ, ବହୁତ ଲୋକ ତାକୁ ଫ୍ରେମିଂ କରିକି ମଧ୍ୟ କଣ୍ଟାରେ ଟଙ୍ଗେଇ ପାରିବେ। ବାକି ଆଉ ଗୋଟେ ଡିରେକ୍ସନ୍ ରହିଲା ନର୍ଥ ଇଷ୍ଟ ଡିରେକ୍ସନ୍। ଫାଇନାନ୍ସ ନର୍ଥ ଇଷ୍ଟରୁ ମିଳିଥାଏ ଏବଂ ସାଉଥ୍ ୱେଷ୍ଟ ଡିରେକ୍ସନ୍ ଡ୍ୟାମେଜ୍ ହେଲେ ପଇସା ନଷ୍ଟ ହୋଇଯାଏ। ନର୍ଥ ଇଷ୍ଟର ଡିରେକ୍ସନ୍ରେ ଯେତେ ମାତ୍ରାରେ ଛୋଟ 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 ଗଛ ଲଗେଇ ପାରିବେ, ଏଲୋଭେରା ଗଛ ହେଉ, ଛୋଟ ଛୋଟ ବାମ୍ବୁ ଟ୍ରିଜ୍ ହେଉ, ସେତେ ଆପଣଙ୍କ ଫାଇନାନ୍ସିଆଲି କଣ୍ଟ୍ରୋଲ୍ଡ ହେଇଯିବେ। ଆପଣଙ୍କ ବାସ୍ତୁ କେଉଁଠି ନା କେଉଁଠି ଛୋଟ ଛୋଟ ସୀମିତ କାର୍ଯ୍ୟ ଦ୍ୱାରା ଆପଣଙ୍କ ବାସ୍ତୁକୁ ଆମେ ଷ୍ଟାବିଲାଇଜ୍ କରିପାରିବା। ସମୟ ହେଇଯାଇଛି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଦେଖାହେବ। ଦୟାପୂର୍ବକ ଆପଣମାନଙ୍କ ଟିଭିର ଭଲ୍ୟୁମ୍ ଆପଣମାନେ ମ୍ୟୁଟ୍ ରଖିବେ। ତୁରନ୍ତ ନମସ୍କାର ବିନା ଲଗ୍ନକୁ ଡାକିବେ। ଆମେ ଚେଷ୍ଟା କରିବା ବହୁତ ବେଶୀ କଲ୍ ନେବା ପାଇଁ। ନମସ୍କାର।